ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଆସିଗଲାଣି ଖ୍ରୀଷ୍ଟମାସର ଟାଇମ୍। ତେବେ ଚାଲନ୍ତୁ, ଘରେ ଘରେ ତ ନିଶ୍ଚୟ କେକ୍ ସହିତ ପିଠା ମଧ୍ୟ ବନାଉଥିବେ। ଆଉ ଏଇଟା ସ୍ପେଶାଲ ଖ୍ରୀଷ୍ଟମାସ ପାଇଁ ମୁଁ ଏଇ ରେସିପି ନେଇକି ଆସିଛି, ଯାହା ଦେଖୁ ଦେଖୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ପିଲାମାନଙ୍କ ପାଇଁ ତ ବହୁତ ହି ଫେଭରେଟ୍ ଆଉ ବହୁତ ହି ପସନ୍ଦ ଆସିବ। ଆଉ ଏଇ ପିଠା ନିଶ୍ଚୟ ଖାଇବେ, କେକ୍ ବଦଳରେ ଏଇ ପିଠାକୁ ଖାଇବେ, କାରଣ ଏହା କେକ୍ଠୁ ମଧ୍ୟ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ଶାନଦାର ରେସିପି। ତେବେ ଚାଲନ୍ତୁ, ଆମର ଏହି ରେସିପିକୁ ନିଶ୍ଚୟ ଫଲୋ କରିନିଅନ୍ତୁ ଏବଂ ଘରେ ବନେଇବାକୁ ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଚାରୋଟି ପାଚିଲା କଦଳୀ ନେଇଛି। ଏବେ ତାକୁ ମୁଁ ଗୋଟେ ମେସରରେ ମେସ୍ କରିନେବି। ଏଠି ଚାହିଁଲେ ହାତରେ ମଧ୍ୟ ଚକଟିକି ନେଇପାରିବେ। ଦେଖନ୍ତୁ, ଏଠି ଭଲସେ ଆମେ ୟାକୁ ଚକଟି ନେବା। ଏ ରେସିପି ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି ଲାଗିବ। ତେବେ ଦେଖନ୍ତୁ, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଏବଂ ରେସିପିଟି ଭଲ ଲାଗିଲେ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ, ଥରେ ନିଶ୍ଚୟ ମଧ୍ୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି କଦଳୀକୁ ଚକଟି ନେଇଛି ଏଠି ଭଲ ଭାବରେ। ଏହିପରି ହେଇଗଲା ପରେ ଆମେ ଏଠି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଭଲସେ ଏଠି ଚକଟି ନେଇଛି। ଏବେ ଏଥିପାଇଁ ଆମର ଦରକାର ଚାଉଳ ପାଉଡ଼ର, ଯେଉଁଟାକି ଚାଉଳ ଚୁନା। ମୁଁ ଏଠି ଗୋଟେ କପ୍ର ଚାଉଳ ଚୁନା ନେଇଛି। ଏଠି 3ରୁ 4ଟି କଦଳୀ ସାଙ୍ଗରେ ଗୋଟେ କପ୍ର ଚାଉଳ ଚୁନା ଦେବେ ତ ପିଠାର ମାପ ଠିକ୍ ରହିବ। ଏବେ ଦେଖନ୍ତୁ, ଆମେ ଏଠି ଚୁନା ସହିତ ଭଲସେ ଗୋଳେଇ ନେବା। ଏବେ ତ ଏଠି ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କିଛି ଗରମ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ର ମାପରେ ଗରମ ପାଣି କରିନେଇଛି। ଏଠି ଗୋଟେ କପ୍ ଏଠି ଗରମ ପାଣି ଦେବେ। ତ ଦେଇକି ଏଠି ଆମେ ଗୋଟେ ଥିକ୍ ବେଟର୍ ଗୋଳେଇବା। ଟିକେ ବହଳିଆ ରହିବ ଯେମିତି ଆମର ବେଟର୍, ସେହିପରି କନସିଷ୍ଟେନ୍ସିରେ ଆମେ ଏଠି ଗୋଳେଇବା। ଦେଖନ୍ତୁ, ଏଠି ଭଲସେ ଆମେ ଗୋଳେଇ ନେବା। ଏଠି 1ରୁ 2 ମିନିଟ୍ ଭଲସେ ଗୋଳେଇ ନେବେ। ଏଠି ଆଉ କିଛି ପାଣି ଆଡ଼୍ ହେଇଛି। ଏଠି ଟୋଟାଲ୍ ଗୋଟେ କପ୍ର ପାଣି ମୋର ଏଠି ଲାଗିଛି। ଏବେ ଟିକେ ପାଣିଆ କରିକି ଆମେ ଗୋଳେଇବା, କାରଣ ଏହା ପରେ ଗାଢ଼ା ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ସହିତ ଏଠି ଆମର ଚାଉଳର ବେଟରକୁ ଭଲସେ 1ରୁ 2 ମିନିଟ୍ ଗୋଳେଇ ନେବା। ଏବେ ଏହି ପିଠାରେ ଆମେ ଗୋଟେ କପ୍ର ନଡ଼ିଆ କୋରା ନେଇଛି। ଏଠି ନଡ଼ିଆ କୋରା ବଦଳରେ ଗ୍ରେଟର କରିକି ମଧ୍ୟ ଦେଇପାରିବେ। ନଡ଼ିଆ କୋରା ଏଠି ପକାଇବେ, ଏହି ପିଠାରେ ବହୁତ ହି ଟେଷ୍ଟି ଲାଗିବ ସ୍ପେଶାଲି। ତ ନଡ଼ିଆ କୋରା ଏଠି ମୁଁ ପକାଇକି ଭଲସେ ଆଉ 1ରୁ 2 ମିନିଟ୍ ଗୋଳେଇ ନେବି। ଏବେ ଦେଖନ୍ତୁ, ଆମର ବେଟର ଏଠି ତ ଗୋଳେଇ ନେଇଛି, ଏଠି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ତାର ଭଲ ଫ୍ଲେଭର ଆସିବା ପାଇଁ ଦୁଇଟି ଅଳେଇଚ ଗୁଣ୍ଡ ଏଠି ଆମେ ପକାଇବା, ଯେଉଁଟାକି ଗୁଜୁରାତିର ପାଉଡ଼ର ଏଠି ମୁଁ ପକାଇ ନେଇଛି। ଏବେ ତାକୁ ଗୋଳେଇ ନେବା ଆଉଥରେ ଭଲସେ। ଏବେ ତ ଏଇସବୁ ପକାଇ ବେଟରକୁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଅଳ୍ପ 2 ଚିମୁଟା ଲୁଣ ପକାଇବା। ତ ଆମର ମିଠା ଅଛି ଏଠି ପିଠା ରହିବ, ତେଣୁ ହାଲକା ଟିକେ ଲୁଣ ପକାଇବା, ତେଣୁ ପିଠାର ସ୍ୱାଦ ବହୁତ ହି ଭଲ ଆସିବ। ଏବେ ଏଠି ଅଳ୍ପ ଲୁଣ ପକାଇକି ତାକୁ ଆମେ ଭଲସେ ଗୋଳେଇ ନେବା 1ରୁ 2 ମିନିଟ୍। ଏବେ ଗୋଳେଇ ନେଇ ସାରିଲା ପରେ ଆମେ ଏଇଠି ତାକୁ ଢାଙ୍କିକି ରେଷ୍ଟ ପାଇଁ ବିଲକୁଲ 10 ମିନିଟ୍ ଏଇଠି ଆମେ ଛାଡ଼ି ନେବା, କାରଣ ଆମର ପିଠା ଏଠି କଞ୍ଚା ଚୁନାରେ ବନୁଛି। ତ ପିଠାକୁ ଏଠି ଆମେ ରେଷ୍ଟ ପାଇଁ ଛାଡ଼ି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତେବେ ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ପରେ ଆମର ପିଠା ବେଟର ଟିକେ ଗାଢ଼ା ହେଇଯାଇଛି ଆଉ ବେଟର ମଧ୍ୟ ଫର୍ମେଟ୍ ହେଇଯାଇଛି। ଏବେ ସେଥିରେ ଆମେ 2 ଚାମଚର ଚିନିର ପାଉଡ଼ର ପକାଇବା। ଏଠି ଚିନିକୁ ପାଉଡ଼ର ଫର୍ମରେ ପକାଇବେ, ନହେଲେ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଚିନିକୁ ପିସି ନେଇଛି। ଏଠି 2 ଚାମଚର ଚିନି ପକାଇଛି ଏବଂ ଏଥିରେ ଅଧା ଚାମଚର ବେକିଂ ସୋଡ଼ା ପକାଇଛି। ଏଠି ବେକିଂ ସୋଡ଼ା ଆଉ ଚିନି ପକାଇ ସାରିଲା ପରେ ପୁଣି ଆମେ ଏଇ ବେଟରକୁ ଭଲସେ ଗୋଳେଇ ନେବା। ତାପରେ ଆମେ ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଏଇ ବେଟରକୁ ଏବେ ଭଲସେ ଆଉଥରେ ଗୋଳେଇ ନେବେ। ଏବେ ଆମର ତ ପିଠାର ବେଟର ଫର୍ମେଟ୍ ହେଇଯାଇଛି। ଆଉ କିଛି ସମୟ ପିଠା ଫର୍ମେଟ୍ ହେଇଯିବ ଆଉ ପିଠା ଖାଇବାକୁ ବହୁତ ହି ସଫ୍ଟ ଲାଗିବ, କାରଣ ଏଠି କଦଳୀ ସହିତ ନଡ଼ିଆ ଅଛି, ତ ତା ସହିତ ଆମର ଏଠି ଚିନି ବି ପଡ଼ିଛି, ତ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ତ ଚାଲନ୍ତୁ, ଏଠି ତ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି ଆମର ବେଟରକୁ। ଏବେ ଆମେ ଏହି ପିଠା ପ୍ରସ୍ତୁତ କରିବା ପାଇଁ କିଛି ଆମର ଏଠି ପଣସର ପତ୍ର ନେଇଛି, ପଣସ ଗଛର ପତ୍ର, ଯେଉଁଟାକି ଆମର ଏଠି ପିଠା ବନାଇବା ପାଇଁ ଦରକାର। ଏଠି ଚାହିଁଲେ ମଧ୍ୟ କଦଳୀ ପତ୍ରରେ ବନେଇ ପାରିବେ, କିନ୍ତୁ ପଣସ ପତ୍ର କିମ୍ବା ଶାଳ ପତ୍ରରେ ବି ବନାଉଛନ୍ତି ତ ବନେଇ ପାରିବେ। ଏଇ ପିଠା ବହୁତ ହି ଭଲ ବନିଥାଏ। ତ ଦେଖନ୍ତୁ, ମୁଁ ତ ଏଠି ପଣସ ପତ୍ର ନେଇଛି। ଏବେ ଚାଲନ୍ତୁ, ମୁଁ ଦେଖାଉଛି ପିଠା କିପରି ଏଠି ବନେଇବେ। ଏଠି ଦେଖନ୍ତୁ, ବିଲକୁଲ ଏହି ପ୍ରୋସେସ୍ରେ ଆମର ପତ୍ରକୁ ଏଠି ଫୋଲ୍ଡ କରିନେବେ। ମୋଡ଼ି ସାରିଲା ପରେ ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ସାଇଡ଼୍ରୁ ତାକୁ ବନ୍ଦ କରିନେବେ। ଏଠି ଟୁଥପିକ୍ ନାହିଁ ତ ନର୍ମାଲ କାଠି କିଛି ବି ଏଠି ଲଗେଇ ପାରିବେ।
ନହେଲେ ଏଠି ମୁଁ ଆଉ ଗୋଟେ ପ୍ରୋସେସ୍ର ମଧ୍ୟ ଦେଖାଉଛି କିପରି ଏଇ ପିଠାକୁ, ଆମର ଏଇ ପିଠାର ପତ୍ରକୁ ଭଲସେ ସିଲେଇ କରିପାରିବେ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ମୋଡ଼ି ନେଇଛି। ଏହିପରି ଏଠି ସବୁତକ ଆମେ ଆମର ପତ୍ରର ଠୁଲି ବନେଇ ନେବା, ତାପରେ ଆମେ ପିଠା ବନେଇବା। ଏଥିପାଇଁ ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍, ଏଠି ପିଠାରେ ଏହିପରି ପତ୍ରକୁ ସିଲ୍ କରି ଆମେ ଷ୍ଟେପଲରରେ ମଧ୍ୟ କ୍ଲୋଜ୍ କରିପାରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଷ୍ଟେପଲରରେ ସବୁତକ କ୍ଲୋଜ୍ କରିନେଇଛି। ଏବେ ତ ଆମର ଠୁଲି ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ପିଠାର ବେଟରକୁ ଏଠି ଅଳ୍ପ ଅଳ୍ପ ଦେବି। ବିଲକୁଲ ଏହିପରି ଭାବରେ ବନାନ୍ତୁ, ବହୁତ ହି ଇଜି ଉପାୟରେ ଆଉ ବହୁତ ହି ଟେଷ୍ଟି ଏଇ ପିଠା ବନିକି ରେଡ଼ି ହେଇଥାଏ। ଆଉ ଏଇଟା ସ୍ପେଶାଲି ଖ୍ରୀଷ୍ଟମାସରେ ବନିଥାଏ। ଏ ପିଠା ଖାଇବାକୁ ବହୁତ ହି ପିଲାମାନେ ଭଲ ପାଇଥାନ୍ତି ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ରେଡ଼ି କରିନେଇଛି। ଏବେ ଆମେ ପିଠାକୁ ଷ୍ଟିମ୍ କଲାବେଳେ ତାକୁ ଗାର୍ନିସିଂ କରିବା। ଏବେ ଏହିପରି ଆମେ ସବୁତକ ଠୁଲିରେ ପିଠାକୁ, ଆମର ବେଟରକୁ ଭରି ନେବା। ଏବେ ଦେଖନ୍ତୁ, ଏହିପରି ନଡ଼ିଆର ସଢ଼େଇ ଅଛି, ତ ତା ମଝିରେ ଆମେ ଲଗେଇକି ଏଇଟା ବସାଇବା ପାଇଁ ଇଜି ହେବ। ନହେଲେ କିଛି ଷ୍ଟିଲ୍ ପ୍ଲେଟ୍ର ଷ୍ଟିଲ୍ ତାଟିଆରେ ମଧ୍ୟ ବସେଇକି ପିଠାକୁ ଷ୍ଟିମ୍ କରିପାରିବେ। ତେବେ ଚାଲନ୍ତୁ, ଏଠି ପ୍ରଥମେ ଆମେ ପିଠାକୁ ସବୁ ଭରି ନେବା, ତାପରେ ମୁଁ ପ୍ରୋସେସ୍ ଦେଖାଉଛି କିପରି ଏ ପିଠା ଅତି ସହଜ ଉପାୟରେ ଘରେ ବନେଇ ପାରିବେ। ଆଉ ଏହା ପିଲାମାନଙ୍କୁ ତ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥାଏ, କାରଣ ଏହା ପତ୍ରରେ ବନିଛି, ତ ଖାଇବାକୁ ପିଲାମାନେ ବହୁତ ହି ଖୁସି ପାଇବେ ଆଉ ବହୁତ ହି ଜଲ୍ଦି ଏ ପିଠାକୁ ଖାଇବେ ମଧ୍ୟ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁତକ ପିଠାକୁ ଏଠି ବନେଇ ନେବି। ଏବଂ ଆମର ରେସିପି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଏବଂ ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ। ଏବେ ଚାଲନ୍ତୁ, ଆମେ ପିଠାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଇଟଲି ଫ୍ରେମ୍ ନେଇଛି ଆଉ ତଳେ କିଛି ପାଣି ଦେଇଛି ପ୍ରଥମେ। ତା ଉପରେ ଏଠି ଆମେ ଆମର ଷ୍ଟାଣ୍ଡ ଲଗାଇ ନେବା। ଷ୍ଟାଣ୍ଡ ଲଗାଇକି ଦେଖନ୍ତୁ, ଏପରି ସଢ଼େଇ ମଝିରେ ଆମର ପିଠାକୁ ରଖିଛି। ବିଲକୁଲ ଏହି ପ୍ରୋସେସ୍ରେ ରଖିବେ, ନହେଲେ ଏଠି ତାଟିଆରେ ରଖିବେ। ରଖିକି ଏଠି ପିଠାକୁ ରଖିନେବେ। ଏବେ ଚାଲନ୍ତୁ, ତାକୁ ଗାର୍ନିସିଂ କରିବା ଆଉ ସ୍ପେଶାଲ କିଛି ଆମର ଖ୍ରୀଷ୍ଟମାସରେ ଆମର ପିଠାକୁ ସଜେଇବା। ଏବେ ସେଥିପାଇଁ ଦେଖନ୍ତୁ, ମୁଁ ନଡ଼ିଆ କୁରାକୁ ମଝିରେ ପକାଇ ନେଇଛି, ତା ଉପରେ ମଝିରେ ଗୋଟେ ଗୋଟେ ଆମର ଚେରି ପକାଇଛି। ତ ଖ୍ରୀଷ୍ଟମାସରେ ସୁନ୍ଦର ଲାଗିବ ପିଠା, ଦେଖିବାକୁ ମଧ୍ୟ ପିଠା ବହୁତ ହି ଭଲ ଲାଗିବ। ତ ଏହିପରି ଆକୁ ସଜେଇ ନେବେ। ବିଲକୁଲ ଏହିପରି ରଖିକି ଆମେ ଏ ପିଠାକୁ ଷ୍ଟିମ୍ କରିବା। ତ ଦେଖନ୍ତୁ, ଏଠି ମୁଁ ରେଡ଼ି ତ କରିନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲଗେଇ ନେବା। ଏପରି ଭାବରେ ଲଗେଇକି ଆମେ ୟାକୁ 15 ମିନିଟ୍ ପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ି ନେବା। ଏଠି 15ରୁ 20 ମିନିଟ୍ ଭିତରେ ପିଠା ସବୁ ବନିକି ରେଡ଼ି ହେଇଯିବ। ତ ଦେଖାଉଛି, ଚାଲନ୍ତୁ, ଆମର 15-20 ମିନିଟ୍ ପରେ ଆମର ପିଠା ଆଜି କେତେ ବଢ଼ିଆ ସେ ବନିଛି। ତ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ ବନିଛି ଆଉ କେତେ ଫୁଲା ଫୁଲା ବନିଛି। ବିଲକୁଲ ବହୁତ ହି ବଢ଼ିଆ ବନିଛି। ଏବେ ତ ପିଠା ମୁଁ ଥଣ୍ଡା ହେଇଗଲାଣି, ଏବେ ବାହାର କରିନେବି ଗୋଟେ ପ୍ଲେଟ୍କୁ। ତ ଦେଖିକି ତ ଜାଣିପାରୁଥିବେ ଆମର ଆଜିର ରେସିପି କେତେ ବଢ଼ିଆ ବନିଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଆଜିର ରେସିପି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।